ପାରେ, କିନ୍ତୁ ଗୋଟେ ଓଳି ମୋବାଇଲକୁ ବ୍ୟବହାର ନ କରି, ଇଣ୍ଟରନେଟକୁ ବ୍ୟବହାର ନ କରି ଚାଲିପାରୁନି। କୌଣସି ଅଫିସ ଦପ୍ତର ଏମିତି ନାହିଁ ଯେଉଁଟାକି ବିନା ଇଣ୍ଟରନେଟରେ ଚାଲୁଛି। ତେଣୁ ଯେଉଁମାନେ ଏହି ସେବା ଯୋଗାଉଛନ୍ତି, ଯେଉଁ ଜିଓ ଭାଇମାନେ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କର ସମସ୍ତ ପରିଶ୍ରମ ଦେଇ ଖରା ବର୍ଷା କାକରୁ ଖାତିର ନ କରି 24 ଘଣ୍ଟା କାଳ ଲୋକମାନଙ୍କ ସେବାରେ ଲାଗିଛନ୍ତି। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର ଯେଉଁ ସର୍ବନିମ୍ନ ଅଧିକାର, ତାଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ଦୁର୍ଘଟଣା ବିଭିନ୍ନ ସମୟରେ କାମ କରିବାକୁ ଯାଇ ଦୁର୍ଘଟଣାର ଶିକାର ହେଉଛନ୍ତି, ତାଙ୍କୁ ବୀମା ସହଯୋଗ ଦେବା ବା ଦୁର୍ଘଟଣା କ୍ଷତିପୂରଣ ଦେବା, ଅନ୍ୟାନ୍ୟ ଚାକିରି କ୍ଷେତ୍ରରେ ଯେତେବେଳେ ସମସ୍ତଙ୍କ କର୍ମ ନିର୍ଘଣ୍ଟ ଅଛି, ସପ୍ତାହକୁ ଗୋଟେ ଦିନ ଛୁଟି ଅଛି, କିନ୍ତୁ ଏମାନଙ୍କର ସେ ବ୍ୟବସ୍ଥା ନାହିଁ। ତେଣୁ ଆମେ ଦାବି କରୁଛୁ, ଆମେ ଯେଉଁମାନେ ଲୋକମାନଙ୍କ ସେବାରେ ଦିନ ରାତି ଲାଗିଛୁ, ଖରା ବର୍ଷା ଖାତିର ନ କରିକିରି, ତେଣୁ ସେମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଚାକିରିର ଗ୍ୟାରେଣ୍ଟି ଦେଉ, ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଦେଉ ଏବଂ ସର୍ବନିମ୍ନ ମଜୁରୀ ପ୍ରଦାନ କରୁ। ଯେଉଁ ବର୍ଦ୍ଧିତ ଦରମା ହେଉଛି, ତାକୁ ବର୍ଦ୍ଧିତର ଠିକ୍ ପରେ ପରେ ପ୍ରଦାନ କରୁ। ବେଳେବେଳେ ଯେଉଁ ଦରମା ବର୍ଦ୍ଧିତ କରାଯାଉଛି, ସେ ମିଳୁ ମିଳୁ ଆମକୁ 2 ମାସ 6 ମାସ ପଳେଇ ଯାଉଛି। ଆମେ ଯେତେବେଳେ ଦୁର୍ଘଟଣାର ଶିକାର ହେଉଛୁ, ଆମେ ନିଜ ତରଫରୁ କ୍ଷତିପୂରଣ ପାଉନୁ, ପରିବାର ଆମର ଚଳୁନି। ତେଣୁ ଏହିପରି ପରିସ୍ଥିତିରେ ଆଜି ସାରା ଓଡ଼ିଶାରୁ 30ଟି ଜିଲ୍ଲାରୁ ଜିଓ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ଯେ ଓଡ଼ିଶାର ମୁଖ୍ୟ ଆଜି ଫର୍ଚୁନ୍ ଟାୟାର ଯିବେ, ତାଙ୍କର ଦାବି ପତ୍ର ପ୍ରଦାନ କରିବେ। ଓଡ଼ିଶାର ତାଙ୍କର ସଂଗଠନର ଉପଦେଷ୍ଟା ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା ଉପସ୍ଥିତ ଅଛନ୍ତି, ସେ ତାଙ୍କୁ ସାଙ୍ଗରେ ନେଇକି ଯିବେ। ତେଣୁ ଆଜି ଆମେ ଏଠି କମ୍ପାନୀକୁ ଜଣାଇ ଦେବାକୁ ଚାହୁଁ, ଯଦି ଆମର ଦାବି ତୁରନ୍ତ ପୂରଣ ନ ହୁଏ, ତାହେଲେ ଆମେ ନିକଟ ଭବିଷ୍ୟତରେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ।